ଅଶାନ୍ତ ହେଉଛି ଚାନ୍ଦବାଲି। ଚାନ୍ଦବାଲିରେ ବିଜେପି ନେତାଙ୍କୁ ମରଣାନ୍ତକ ଆକ୍ରମଣ କଲେ ବିଜେଡ଼ି କର୍ମୀ। ଗୁରୁତର ଅବସ୍ଥାରେ ଚାନ୍ଦବାଲିରୁ କଟକ ସ୍ଥାନାନ୍ତର। ଭଦ୍ରକ ଜିଲ୍ଲା ବାଂଶଡା ଥାନା ଅଧୀନ ଜଳେଶ୍ୱରପୁର ଗ୍ରାମର ବିଜେପି ନେତା ରମାକାନ୍ତ ଭୋଳଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଜଳେଶ୍ୱରପୁର ଗ୍ରାମର ବିଜେପି ନେତା ରମାକାନ୍ତ ଭୋଳଙ୍କୁ ଆଜି ସଂଘବଦ୍ଧ ଭାବେ ବିଜେଡିର କିଛି କର୍ମୀ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ରମାକାନ୍ତ ଭୋଳଙ୍କୁ ଉଦ୍ଧାର କରି ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଅଭୟ କୁମାର ବଳ।
ସେ ଧର୍ମଜିତ ଜତି ଯିଏ ପିଙ୍କୁଆ, ସେ କାଲି ରାତି 9ଟା 9:30 ବେଳେ କ'ଣ ଭୁଜେଲ ଫୁଜେଲ ନେଇକି କ'ଣ ଆମ ସେ ସାହିର ବୁଲାବୁଲି କରୁଥିଲା। ସେ ତାର କାହିଁକି ତାର କ'ଣ କରୁଥିଲା, ସେ ଯଦି କରିଥିଲା, ସେ କାଲିକା କେସ୍କୁ ସେ ଆମର ସେ ନରକାନ୍ତ ସେଠୀ ବୋଲି ସେ ଥାନାକୁ ମଧ୍ୟ ଜଣାଇଥିଲେ ଆଉ ଫୋନ୍ ବି କରିଥିଲେ, 112କୁ ବି ଡାକିଥିଲେ। ତ ସେଇ କେସ୍କୁ ନେଇକି ତାର କ'ଣ କାରଣ ଆମେ ଜାଣିନୁ। ଯେହେତୁ ମୋ ଦାଦା ଆଜି ରମାକାନ୍ତ ବଳ ଘରୁ ଆସୁଥିଲେ କୋର୍ଟ କାମରୁ, ସେ ହଠାତ୍ ତା ଦାଣ୍ଡ ଆଗରୁ ଧର୍ମଜିତ ଜତି, ତା ସାନ ଭାଇ ଲିଙ୍କୁନୁ, ଆଉ ଗୋଟେ ସେ ଯେଉଁ ଭଜୁଆ ଜ୍ୟୋତି, ଆଉ ମାନେ ତାଙ୍କ ବାପା ନିଜେ ପ୍ରେଜେଣ୍ଟ ଥିଲେ, ସେ ଇସାରା ଦେଲେ, ସେ ଆସି ତାଙ୍କୁ ଗଡ଼େଇ ପଡ଼େଇ ମାଇଲେ, ଛାତିରେ ମାଇଲେ, ଇଲେକ୍ଟ୍ରିକ୍ ପୋଲ୍ର ପକେଇକି ତାଙ୍କ ମୁଣ୍ଡକୁ ବି ବାଡ଼େଇଛନ୍ତି, ଖଣ୍ଡିଆ ଖାବରା ହେଇଛନ୍ତି, ତାଙ୍କ ଚେନ୍ ବି ଯାଇଛି, ଆଉ ପଇସା କେତେ ପର୍ସ ଥିଲା ସିଏ ବି କାହିଁ ମିଳୁନାହିଁ। ଆଉ ଏଇଭଳି ଅବସ୍ଥା, ଆଉ ସବୁ ପୁରା ଇଞ୍ଜୁରି। ଆଉ ରେଫର ଆମ କଟକ ଆମକୁ ମ୍ୟାଡ଼ାମ୍ ରେଫର କରିଛନ୍ତି ସ୍କାନ୍ କରିବା ପାଇଁ। ଏଇଭଳି ସିଷ୍ଟମ୍ ଟିକେ, ଆଉ ମାନେ ଘର ଆଗରେ ଗୁଣ୍ଡାଗିରି ଆଉ ଦାଣ୍ଡ ଆଗରେ ଗୁଣ୍ଡାଗିରି, ଏଇ ଜିନିଷଟା କ'ଣ ପ୍ରଶାସନ?
ସେମାନେ କେତେ ଜଣ ଥିଲେ, କେମିତି?
ସେ ଚାରି ଜଣ ଥିଲେ, ତିନି ଜଣ ଥିଲେ, ତାଙ୍କ ବାପା ଇସାରା ଦେଲେ। ସେ ତିନି ଜଣ ଥିଲେ, ଲିଙ୍କୁନୁ, ପିଙ୍କୁନୁ ଆଉ ଭଜୁଆ। ଆଉ ତାଙ୍କ ବାପା ସ୍ୱତନ୍ତ୍ର ଚେୟାର ପକେଇକି ତାଙ୍କ ପିଣ୍ଡାରେ ବସିଥିଲେ। ତାଙ୍କ ବାପା ଇସାରା ହିଁ କାମ ହେଇଛି ନା। ବାପା ଯଦି ଜାଣିନଥାନ୍ତେ ତ ବାପା ସେଇଠି ନଥାନ୍ତେ ନା। ବାପା ପ୍ରେଜେଣ୍ଟ ଅଛନ୍ତି, ଆସିକି ପିଲା କହୁଛନ୍ତି, ପିଲା ମାରୁଛନ୍ତି। ଜଗଜିତ, ଜଗଜତି।
ଜଗନ୍ନାଥ, ଜଗନ୍ନାଥ।
ଜଗନ୍ନାଥ ଜ୍ୟୋତି। କାରଣଟା କ'ଣ ଆମେ କିଛି ଜାଣିନୁ। ସେ କାଲି ରାତିରେ ଭୁଜାଲ ଧରି ଯାଇ ବୁଲୁଥିଲା ସେଠି।
ସେମାନେ କୋଉ ଦଳର ଗୋଟେ କାରେ କହୁଛନ୍ତି, ସେମାନେ ଗୋଟେ ଆକ୍ରମଣ ଯୋଉମାନେ ସବୁ।
ସେ କୋଉ ଦଳର ମୁଁ କହିପାରିବିନି। ସେ ଆଜ୍ଞା, ସେ କୋଉ ଦଳର ମୁଁ କହିପାରିବିନି ସେ।
ଏଇଟା ପୂର୍ବ ଶତ୍ରୁତାକୁ ନେଇକି ସେମାନେ ରମାକାନ୍ତ ଭୋଳକୁ ଆଟାକ୍ କରୁଛନ୍ତି। ରମାକାନ୍ତ ଭୋଳ ଆଜି ସକାଳେ ତହସିଲକୁ ଆସୁଥିଲା ବେଳେ ବାଟରେ ତାକୁ ଅଟକେଇଲେ। ତାର ଜଷ୍ଟ ଭିଡ଼ିଓ ବି ମଧ୍ୟ ଅଛି। ଅଟକେଇକି ପଚାରିଲେ, ତୁ ଆମର କ'ଣ କରୁଛୁ, ଆମେ ତୋର କ'ଣ ଗୋଟେ କହିକି ତାକୁ ହଠାତ୍ ମାରି ଆରମ୍ଭ କଲେ। ମାରିକି ତାକୁ ତା ମୁଣ୍ଡ, ତା ଛାତି, ତା ହାତ, ବର୍ତ୍ତମାନ ତା ହାତ ବୋଧେ ଇଏ ହେଇଛି, କ୍ରାକ୍ ହେଇଯାଇଛି ବୋଧେ। ସେ ବର୍ତ୍ତମାନ କଟକ ରେଫର ହେଇଛନ୍ତି। ଏଇଟା ପୂର୍ବ ଶତ୍ରୁତାକୁ ନେଇକି ହେଇଛନ୍ତି। ଆଉ ମୁଣ୍ଡର ଗୋଟେ ଶକ୍ତ ପାହାର ବାଜିଛି, ଯୋଉଟାକି ଇଞ୍ଚେ ଖଣ୍ଡ ଭିତରକୁ ପଶିଯାଇଛି ତା ଖପୁରିଟା। ମାନେ ଏ ଘଟଣାଟା ବିଜେଡ଼ିର ଗୁଣ୍ଡାମାନେ, ଯେଉଁମାନଙ୍କ ନାଁରେ ପୂର୍ବରୁ ପାଞ୍ଚଟା କି ସାତଟା ଖଣ୍ଡେ କେସ୍ ଅଛି ଥାନାରେ ପେଣ୍ଡିଂ, ସେଇ ପିଲା, ତାଙ୍କ ନାଁ ଲିଙ୍କୁଆ, ପିଙ୍କୁଆ ଆଉ ଗୋଟେ ଭଜୁଆ, ଜଗନ୍ନାଥ ଜତିର ପୁଅ ସେମାନେ, ଜଳେଶ୍ୱରପୁର ଗାଁରେ ତାଙ୍କ ଘର। ତେଣୁ ଏହାର ପୋଲିସକୁ ଆମେ ଲିଖିତ ଅଭିଯୋଗ ମଧ୍ୟ କରିଛୁ ବାଁସଡ଼ା ପୋଲିସକୁ। ସେ କ'ଣ ଆକ୍ସନ୍ କରୁଛି ଆମେ ଅପେକ୍ଷା କରିଛୁ। ଯଦି ପୋଲିସ କିଛି ଆକ୍ସନ୍ ନ କରେ, ଆମର ରିଆକ୍ସନ୍ ସେ ଦେଖିବେ। ଗୁଣ୍ଡାଗିରି ବିଜେଡ଼ି ସରକାର ବେଳେ କରୁଥିଲେ, ଏବେ ସରକାର ବଦଳିଛି, ଗୁଣ୍ଡାଗିରି ଛାଡ଼ି ଦିଅନ୍ତୁ, ସୁଧୁରି ଯାଆନ୍ତୁ, ନହେଲେ ଆମେ ସୁଧାରିବାର ବାଟ ବି ଶିଖିଛୁ। ଅଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏସବୁ ଘଟଣା ଘଟିଛି ହିସାବରେ କରେଇଛନ୍ତି ସେମାନେ।
କାଇଁ, କଣ ପ୍ଲାନିଂ କାଇଁ ତାଙ୍କର, କୋଉ ପ୍ଲାନିଂ?
ରମାକାନ୍ତ ଭୋଳକୁ ମର୍ଡର କରିଦେଲେ ସେଠି ଆଉ ବିଜେପିର କେହି ଲିଡର ମୁଣ୍ଡ ଟେକି ପାରିବେନି ବୋଲି ତାଙ୍କର ଇଚ୍ଛା ଯେ ରମାକାନ୍ତ ଭୋଳ ଗୋଟିଏ ଲୋକ ଯିଏକି ସେଠି ବିଜେପିକୁ
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।